ସବସ୍କ୍ରାଇବ୍ କରନ୍ତୁ ସୋନମ ଓଡ଼ିଆ ଟିପ୍ସକୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓ ସବୁଠାରୁ ପ୍ରଥମେ ଦେଖିବାକୁ।
ନମସ୍କାର, ସୋନମ ଓଡ଼ିଆ ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କଥା ହେବା କି ଜଣେ ଗର୍ଭବତୀ ମହିଳା ତାଙ୍କ ଗର୍ଭାବସ୍ଥା ସମୟରେ ମୂଳା ଖାଇବା କଥା କି ଖାଇବା କଥା ନୁହେଁ, ମୂଳା ଖାଇବାର କ'ଣ କ'ଣ ସବୁ ଫାଇଦା ଅଛି ଜଣେ ପ୍ରେଗନେଣ୍ଟ ମହିଳାଙ୍କ ପାଇଁ, ସେ କଥା ବି ଆମେ କଥା ହେବା। ଆଉ ମୂଳା ଖାଇବା ସମୟରେ ଆମକୁ କ'ଣ କ'ଣ ସବୁ ସାବଧାନ ରହିବାର ଅଛି, ସେ କଥା ମଧ୍ୟ ମୁଁ ଆପଣଙ୍କୁ କହିବି। ଭିଡ଼ିଓକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏଇ ଭିଡ଼ିଓରେ ବହୁତ କିଛି ଜାଣିବା କଥା ରହିଛି, ଯେଉଁଟା ଆପଣମାନେ ନିହାତି ଜାଣିବା ଦରକାର। ପ୍ରେଗନେନ୍ସି ସମୟରେ ଯଦି ଜଣେ ପ୍ରେଗନେଣ୍ଟ ମହିଳା ମୂଳା ଖାଇବେ, ତାହେଲେ ତାଙ୍କୁ ବହୁତ ଫାଇଦା ମିଳିଥାଏ। ସେଥିଲାଗି ସବୁ ପ୍ରେଗନେଣ୍ଟ ମହିଳାମାନଙ୍କୁ ମୂଳା ଖାଇବା ନିହାତି ଦରକାର। ମୂଳାରେ ଏମିତି ବହୁତ କିଛି ପୋଷକ ତତ୍ତ୍ୱ ଅଛି, ଯେଉଁଟା ପ୍ରେଗନେଣ୍ଟ ମହିଳାଙ୍କ ପାଇଁ ବହୁତ ଜରୁରୀ ହେଇଥାଏ। ମୂଳାରେ potassium, minerals, vitamins, iron, calcium ଏବଂ ଫାଇବର ପ୍ରଚୁର ମାତ୍ରାରେ ଅଛି। ସେଥିଲାଗି ଯଦି ଜଣେ ପ୍ରେଗନେଣ୍ଟ ମହିଳା ରେଗୁଲାର ମୂଳା ଖାଉଥିବେ, ତାହେଲେ ତାଙ୍କ ପାଖରେ ପେଟ ସମ୍ବନ୍ଧୀୟ କୌଣସି ଅସୁବିଧା, ଯେମିତି ଗ୍ୟାସ୍, ଏସିଡ଼ିଟି, ଏଇଭଳି କିଛି ବି ଜିନିଷ ଦେଖାଦେଇନଥାଏ। କାହିଁକିନା ମୂଳାରେ ଆଇରନ୍ ବହୁତ ମାତ୍ରାରେ ଅଛି ଏବଂ ମୂଳା ବହୁତ ଜଲ୍ଦି ହଜମ ମଧ୍ୟ ହେଇଯାଏ, ଯାହାଫଳରେ ଜଣେ ପ୍ରେଗନେଣ୍ଟ ମହିଳାଙ୍କର ହଜମ ଶକ୍ତିକୁ ମଧ୍ୟ ବଢ଼େଇଥାଏ। ଯଦି ଜଣେ ଗର୍ଭବତୀ ମହିଳାଙ୍କର ଖଟା ଢକାର ଦେଉଥିବ, ବହୁତ ଗ୍ୟାସ୍ ହେଉଥିବ, ପେଟ ସବୁବେଳେ ପୁରିଲା ପୁରିଲା ଭଳି ଲାଗୁଥିବ, ଖାଇବା ଠିକ୍ସେ ହଜମ ହେଉନଥିବ, ଲାଟ୍ରିନ୍ ବି ଠିକ୍ସେ ହେଉନଥିବ, ତାହେଲେ ତାଙ୍କ ପାଇଁ ମୂଳା ଖାଇବା ବହୁତ ଜରୁରୀ ହେଇଥାଏ। କାହିଁକିନା ମୂଳା ଖାଇବା ଦ୍ୱାରା ତାଙ୍କର ଏହିସବୁ ସମସ୍ୟା ଦୂର ହେଇଯାଇଥାଏ। ଏହାଛଡ଼ା ଏମିତି ବହୁତ ପ୍ରେଗନେଣ୍ଟ ମହିଳା ଅଛନ୍ତି, ଯେଉଁମାନଙ୍କର ପ୍ରେଗନେନ୍ସି ଟାଇମ୍ରେ ବ୍ଲଡ଼ ପ୍ରେସର ଅଚାନକ ହାଇ ହେଇଯାଏ ଏବଂ ଅଚାନକ ଲୋ ମଧ୍ୟ ହେଇଯାଏ। ଯେଉଁମାନଙ୍କର ଏମିତି ପ୍ରୋବ୍ଲେମ୍ ଅଛି, ସେହି ମହିଳାମାନଙ୍କୁ ରେଗୁଲାର ମୂଳା ଖାଇବା ନିହାତି ଦରକାର, କାହିଁକିନା ମୂଳା ଖାଇବା ଦ୍ୱାରା ବ୍ଲଡ଼ ପ୍ରେସର ନର୍ମାଲ ହେଇକି ରହିଥାଏ। ଯଦି ଜଣେ ପ୍ରେଗନେଣ୍ଟ ମହିଳାଙ୍କର ପ୍ରେଗନେନ୍ସି ଟାଇମ୍ରେ ଡାଇବେଟିସ୍ ହେଇଯାଇଛି, ତାହେଲେ ଯଦି ସେ ମୂଳା ତାଙ୍କ ଖାଇବାରେ ଆଡ଼୍ କରିବେ, ତାହେଲେ ତାଙ୍କର ସୁଗାର ମାତ୍ରା ନିୟନ୍ତ୍ରଣରେ ରହିଥାଏ। ପ୍ରେଗନେନ୍ସି ଟାଇମ୍ରେ ଯଦି ଆପଣଙ୍କର ଡାଇବେଟିସ୍ ବାହାରି ଯାଇଛି, ତାହେଲେ ସେଟା ଆପଣଙ୍କ ପାଇଁ ଏବଂ ଆପଣଙ୍କ ଗର୍ଭରେ ବଢ଼ୁଥିବା ଶିଶୁ ପାଇଁ ବହୁତ କ୍ଷତିକାରକ ହେଇଥାଏ। ସେଥିଲାଗି ଆପଣ ଏଥିପ୍ରତି ଟିକେ ଧ୍ୟାନ ଦେବେ। ମୂଳା ଖାଇବା ଦ୍ୱାରା ଜଣେ ପ୍ରେଗନେଣ୍ଟ ମହିଳାଙ୍କ ଶରୀରରେ କ୍ୟାଲସିୟମ୍ ଏବଂ ଆଇରନ୍ର ଅଭାବ ଦେଖାଦେଇନଥାଏ। ଯେଉଁମାନଙ୍କୁ ଭୋକ ଠିକ୍ସେ ଲାଗୁନଥାଏ, ଯଦି ସିଏ ମୂଳା ରେଗୁଲାର ଖାଇବେ, ତାହେଲେ ତାଙ୍କୁ ଭୋକ ଠିକ୍ସେ ଲାଗିବ ଏବଂ ସେ ସବୁ ଖାଇବା ମଧ୍ୟ ଖାଇପାରିବେ। ମୂଳା ଖାଇଲେ ଜଣେ ପ୍ରେଗନେଣ୍ଟ ମହିଳା ଏବଂ ତାଙ୍କ ଗର୍ଭରେ ବଢ଼ୁଥିବା ଶିଶୁକୁ କୌଣସି ପ୍ରକାର ସଂକ୍ରମିତ ରୋଗ ଆଟାକ୍ କରିପାରିନଥାଏ ଏବଂ ସେମାନେ ପୁରା ସୁସ୍ଥ ରହିଥାନ୍ତି। ଯଦି ଆପଣଙ୍କର ପ୍ରେଗନେନ୍ସି ଟାଇମ୍ରେ ପାଇଲ୍ସ ବାହାରି ଯାଇଛି, ତାହେଲେ ଆପଣ ମୂଳା ରେଗୁଲାର ଖାଆନ୍ତୁ, ଦେଖିବେ ଆପଣଙ୍କର ଏ ସମସ୍ୟା ବିଲକୁଲ ବି ରହିବନି। କାହିଁକିନା ପାଇଲ୍ସ ପାଇଁ ମୂଳା ଗୋଟେ ରାମବାଣ ସଦୃଶ ହେଇଥାଏ ଏବଂ ବହୁତ ଇଫେକ୍ଟ କରିଥାଏ। ମୂଳାରେ ଭିଟାମିନ୍ ଏ, ବି, ସି ପ୍ରଚୁର ମାତ୍ରାରେ ଥାଏ, ଯେଉଁଟା ଆଖିର ପାୱାରକୁ ବଢ଼ାଇବାରେ ସାହାଯ୍ୟ କରିଥାଏ। ସେଥିଲାଗି ଯଦି ଜଣେ ଗର୍ଭବତୀ ମହିଳା ସବୁଦିନ ମୂଳା ଖାଉଥିବେ, ତାହେଲେ ତାଙ୍କର ଆଖିର ପାୱାର ପୁରା ଠିକ୍ ରହିବ ଏବଂ ଆଖି ସମ୍ବନ୍ଧୀୟ କୌଣସି ପ୍ରୋବ୍ଲେମ୍ ମଧ୍ୟ ଦେଖାଦେବନି। ତା ଛଡ଼ା ମୂଳାରେ ଏମିତି ବହୁତ କିଛି ଜିନିଷ ଅଛି, ଯେଉଁଟା କ୍ୟାନ୍ସରକୁ ଭଲ କରିବା ପାଇଁ ହେଲ୍ପ ମଧ୍ୟ କରିଥାଏ। ଯଦି ଜଣେ ପ୍ରେଗନେଣ୍ଟ ମହିଳା ପ୍ରତ୍ୟେକ ଦିନ ମୂଳା ଖାଇବେ, ତାହେଲେ ତାଙ୍କର କିଡ଼ନୀ ପୁରା ସଫା ରହିଥାଏ ଏବଂ ସବୁ ବିଷାକ୍ତ ପଦାର୍ଥ ତାଙ୍କ ଶରୀରରୁ ବାହାରକୁ ବାହାରି ଆସିଥାଏ। ସରଳ ଭାଷାରେ କହିବାକୁ ଗଲେ, ଯଦି ଜଣେ ଗର୍ଭବତୀ ମହିଳା ପ୍ରତ୍ୟେକ ଦିନ ମୂଳା ଖାଉଥିବେ, ତାହେଲେ ସେଟା ତାଙ୍କ ପାଇଁ ଏବଂ ତାଙ୍କ ଗର୍ଭରେ ବଢ଼ୁଥିବା ଶିଶୁ ପାଇଁ ବହୁତ ବେନିଫିଟ୍ ହେଇଥାଏ। କିନ୍ତୁ ଯଦି ମୂଳା ଖାଇଲା ବେଳେ ଆପଣ କିଛି କଥାକୁ ଧ୍ୟାନ ନ ଦେବେ, ତାହେଲେ ସେଇଟା ଆପଣଙ୍କ ପାଇଁ ବହୁତ କ୍ଷତିକାରକ ମଧ୍ୟ ହେଇପାରେ। ମୂଳାକୁ ଆପଣ ସାଲାଡ଼ ବନେଇକି ଖାଇପାରିବେ, ଆଚାର ବନେଇକି ଖାଇପାରିବେ, ଭଜା ଭଳି ଭାଜିକି ଖାଇପାରିବେ, ରାନ୍ଧିକି ମଧ୍ୟ ଖାଇପାରିବେ। ଏବେ ତ ଶୀତ ସିଜିନ୍ ଚାଲିଛି, ଯଦି ଆପଣ ଚାହିଁବେ ମୂଳାକୁ ଆପଣ ଘିଅରେ ଭାଜିକି ଆପଣ ଖାଇପାରିବେ। ସେଇଟା ଆପଣଙ୍କ ଥଣ୍ଡା ଆଉ କାଶକୁ ଭଲ କରିବା ପାଇଁ ବହୁତ ହେଲ୍ପ କରିଥାଏ। କିନ୍ତୁ ଗୋଟେ କଥା ଧ୍ୟାନ ଦେବେ କି ମୂଳା ଆପଣ ସନ୍ଧ୍ୟା ଟାଇମ୍ରେ କିମ୍ବା ରାତି ଟାଇମ୍ରେ ବିଲକୁଲ ଖାଇବେନି ଏବଂ ମୂଳା ଖାଇବାର ଜଷ୍ଟ ପୂର୍ବରୁ ଏବଂ ଜଷ୍ଟ ପରେ ଆପଣ କୌଣସି ପ୍ରକାର ଖଟା ଜିନିଷ ଖାଇବେନି, ଯେମିତି ଲେମ୍ବୁ, କମଳା, ମୌସୁମୀ, ତେନ୍ତୁଳି, ଏଇଭଳି କୌଣସି ଖଟା ଜିନିଷ ଆପଣ ଖାଇବେନି। ଯେତେବେଳେ ଆପଣ ମୂଳା ଖାଇବେ, ମୂଳା ଖାଇବାର ସାଙ୍ଗେ ସାଙ୍ଗେ ପରେ ଆପଣ ମାଛ, କ୍ଷୀର, କଲରା କିମ୍ବା କୌଣସି ପ୍ରକାର ପିତା ଜିନିଷ ଆପଣ ଖାଇବେନି। କିନ୍ତୁ ଯେହେତୁ ମୂଳା ଆମ ଦେହ ପାଇଁ ବହୁତ ଭଲ, ଜଣେ ପ୍ରେଗନେଣ୍ଟ ମହିଳା ଏବଂ ତାଙ୍କ ଗର୍ଭରେ ବଢ଼ୁଥିବା ଶିଶୁ ପାଇଁ ବହୁତ ଭଲ, ସେଥିପାଇଁ ଆପଣ ଗର୍ଭାବସ୍ଥା ସମୟରେ ମୂଳା ନିହାତି ଖାଇବାକୁ ଚେଷ୍ଟା କରନ୍ତୁ। ମୂଳା ଖାଇବାର ଜଷ୍ଟ ପରେ ଏବଂ ଜଷ୍ଟ ପୂର୍ବରୁ ଆପଣ ଯେମିତି କୌଣସି ପ୍ରକାର ଖଟା ଜିନିଷ ନ ଖାଇବେ, ସେଥିପ୍ରତି ଟିକେ ଧ୍ୟାନ ଦେବେ ଏବଂ ମାଛ ହେଲା, କ୍ଷୀର ହେଲା, କଲରା ହେଲା, ଏଇଭଳି ପିତା ଜିନିଷ କିଛି ମଧ୍ୟ ଆପଣ ଯେମିତି ନ ଖାଇବେ, ସେଥିପ୍ରତି ଟିକେ ଧ୍ୟାନ ଦେବେ। ପ୍ରତ୍ୟେକ ଦିନ ଆପଣ ଗୋଟେରୁ ଦୁଇଟି ମୂଳା ଖାଇପାରିବେ, ଆପଣ ତାଠୁ ଅଧିକ ଯେମିତି ନ ଖାଇବେ, ସେଥିପ୍ରତି ଟିକେ ଧ୍ୟାନ ଦେବେ। ସନ୍ଧ୍ୟାରେ ଏବଂ ରାତିରେ ଆପଣ ମୂଳା ଖାଇବେନି।
ତ ଆପଣ ଜାଣିଲେ କି ଜଣେ ଗର୍ଭବତୀ ମହିଳାଙ୍କ ପାଇଁ ମୂଳାର ଆବଶ୍ୟକତା କେତେ ରହିଛି ଆଉ ମୂଳା ଖାଇଲା ବେଳେ ଆମକୁ କ'ଣ କ'ଣ ସବୁ ସାବଧାନ ରହିବାର ଅଛି। ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓଟି କିଛି ହେଲ୍ପ କରିପାରିଥିବ, ତାହେଲେ ଆପଣ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦିଅନ୍ତୁ। ନମସ୍କାର।